ରଜ ପରବ ପୋଡ଼ପିଠା ବିନା ପୁରା ଅଧୁରା। ପ୍ରବଳ ଗରମରେ ନା ଚୁଲି ପାଖରେ ବସିବାର ଟେନସନ୍, ନା ଜନ୍ତିବାର ଟେନସନ୍। ବିନା ବିରିରେ ଚଟାପଟ କରେଇରେ ଆମେ ପୋଡ଼ପିଠା ପ୍ରସ୍ତୁତ କରିବା, ଯାହାକି ସ୍ୱାଦ ମଧ୍ୟ ପୁରା ପରଫେକ୍ଟ ଆସିବ, ବହୁତ ହି ନରମ ହେବ, ଯାହାକି ଖାଇବା ପାଇଁ ପୁରା ମସ୍ତ ଲାଗିବ। ନମସ୍କାର ସାଙ୍ଗମାନେ, ଆପଣଙ୍କୁ KMM live ଚ୍ୟାନେଲରେ ସ୍ୱାଗତ। ଆଶା କରୁଛି ସମସ୍ତଙ୍କୁ ଭିଡ଼ିଓଟି ଭଲ ଲାଗିବ। ଆଗକୁ ରଜ ଆସୁଛି, ପ୍ରାୟତଃ ଘରେ ସମସ୍ତେ ପୋଡ଼ପିଠା ପ୍ରସ୍ତୁତ କରିଥିବେ। ଏପଟେ ପ୍ରବଳ ଗରମ ହେଉଛି, ଚୁଲି ପାଖରେ ବସିବାକୁ ଇଚ୍ଛା ହେବନି, ତ ଏହିପରିକା ପୋଡ଼ପିଠା ପ୍ରସ୍ତୁତ କରନ୍ତୁ। ବହୁତ ହି କମ୍ ସମୟରେ ବିନା ଜନ୍ତୁଣୀରେ, ବିନା ବିରିରେ ପ୍ରସ୍ତୁତ କରିବା। ଏହିପରିକା ପୋଡ଼ପିଠା ବନାଇବା ପାଇଁ ଚାହୁଁଛନ୍ତି ତ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ। ପୋଡ଼ପିଠା ପ୍ରସ୍ତୁତ କରିବା ପାଇଁ ଅରୁଆ ଚାଉଳ ନେବା। ଗୋଟେ ଜାଗାରେ ମାପିକି ନେବେ, ତେବେ ପରଫେକ୍ଟ ହେବ। ଗୋଟେ କପ୍ରେ ଫୁଲ୍ ଗୋଟେ କପ୍ ଅରୁଆ ଚାଉଳ ନେବା। ଆମ ନର୍ମାଲ ମୁଗ ଡାଲି ଯେଉଁ କପ୍ରେ ଆମେ ଅରୁଆ ଚାଉଳ ଗୋଟେ କପ୍ ନେଇଛେ, ସେଇ କପ୍ରେ ହାଫ୍ କପ୍ ଆମର ମୁଗ ଡାଲି ଆଡ଼୍ କରିବା। ଏଥିରେ ଅଧିକ ପ୍ରସ୍ତୁତ କରିବେ ହେଲେ ଚାଉଳ ଯେତିକି ପରିମାଣ ନେବେ, ତାର ଅଧା ମୁଗ ଡାଲିକୁ ବ୍ୟବହାର କରିବେ। ଏବେ ଏଗାକୁ ପାଣି ଦେଇ ଭିଜିବା ପାଇଁ ଛାଡ଼ିଦେବା। 4ରୁ 5 ଘଣ୍ଟା ଭିଜେଇ ନେବା ଏଗାକୁ। 5 ଘଣ୍ଟା ପରେ ଦେଖନ୍ତୁ, ଚାଉଳ ଏବଂ ମୁଗ ଡାଲି ବତୁରିକି ପୁରା ଫୁଲି ଯାଇଛି। ଏବେ ଗ୍ରାଇଣ୍ଡିଙ୍ଗ କରିନେବା। ଅଧିକ ପାଣି ଆଡ଼୍ କରିବେନି, ଜଷ୍ଟ 2ରୁ 3 ଚାମଚ ପାଣି ଆଡ଼୍ କରିକି ଚାଉଳ ଆଉ ଡାଲିକୁ ଗ୍ରାଇଣ୍ଡିଙ୍ଗ କରିନେବେ। ପୁରା ଫାଇନ୍ ଚିକଣ ଭାବରେ ପେଷ୍ଟ କରିନେବେ। ଏଥିରେ ଚିନି ହାଫ୍ ଗିନା ଆଡ଼୍ କରିବା, ଗୁଜୁରାତି ଗୋଟେ ଆଡ଼୍ କରିବା, ଖାଇବା ସୋଡ଼ା ହାଫ୍ ଚାମଚ ଆଡ଼୍ କରିବା, ଗୋଲମରିଚ ଗୁଣ୍ଡ ହାଫ୍ ଚାମଚ ଆଡ଼୍ କରିବା, ଅଳ୍ପ ଟିକେ ଲୁଣ ଆଡ଼୍ କରିଦେବା। ଏବେ ସବୁକୁ ମିକ୍ସ କରିଦେବା। କେବଳ 2ରୁ 3 ଚାମଚ ପାଣି ଆଡ଼୍ କରାହେଇଛି, ଆଉ ଟୋଟାଲି ଏଥିରେ ପାଣି ଆଡ଼୍ କରାହେଇନାହିଁ। ଆଉ ଏବେ ନଡ଼ିଆ କଟା କିଛିଟା ଆଡ଼୍ କରିବା। ନଡ଼ିଆକୁ ଟିକେ ବଡ଼ ସାଇଜ୍ କି କାଟିକି ଆଡ଼୍ କରିବେ, ତେବେ ହେଲେ ପୋଡ଼ ପିଠା ଖାଇଲା ବେଳେ ପାଟିରେ ଲାଗିବ ନଡ଼ିଆ, ତାର ଟେଷ୍ଟ ଜବରଦସ୍ତ ଆସିବ। ଏହାକୁ ଏବେ ମିକ୍ସ କରି 10 ମିନିଟ୍ ରେଷ୍ଟରେ ରଖିଦେବା। ଗୋଟେ ମୋଟା କରେଇ ନେବା, ସେଥିରେ ଗୁଆ ଘିଅ 3 ଚାମଚ ଆଡ଼୍ କରିବା। ଘିଅ ବଦଳରେ ରିଫାଇନ୍ ତେଲକୁ ମଧ୍ୟ ବ୍ୟବହାର କରିପାରିବେ। ଗ୍ୟାସ୍ ଯେଉଁଟାରେ କି କମ୍ ଜଳେ, ସେଇଟାରେ ପୁରା ଲୋ ଫ୍ଲେମ୍ରେ ରଖିବେ। ତାପରେ ଆଣକୁ ଦେବେ। ଏତେ ଧୂଆଁ ଉଠା ଉଠି ଯାଇ ଘିଅକୁ ଗରମ କରିବେନି। ଆଣକୁ ଦେଇକି ଢାଙ୍କୁଣୀ ଲଗେଇଦେବେ। 10 ମିନିଟ୍ ପରେ ଢାଙ୍କୁଣୀକୁ ଖୋଲିଦେବେ। ତା ଉପରେ ଟିକେ ପୋଡ଼ ପିଠାକୁ ଯେମିତିକି ଆଖିରେ ଭଲ ଦେଖାଯିବ, ଟିକେ ସଜେଇଦେବା। କିଛିଟା ଲମ୍ବା ଲମ୍ବା ନଡ଼ିଆ କଟାକୁ ଦେବା। ୟା ଉପରେ କିଛିଟା ଚେରିକୁ ଛୋଟ ଛୋଟ ପିସ୍ କରି ଚାରି କଡ଼େ ଦେଇଦେବା। ଏହି ପୋଡ଼ ପିଠା ଉପରେ ଆପଣମାନେ କାଜୁକୁ ମଧ୍ୟ ଆଡ଼୍ କରିପାରିବେ। ଏବେ ଢାଙ୍କୁଣୀ ଲଗେଇଦେବା। ଆଉ 10 ମିନିଟ୍ ପରେ ଏବେ ଗୋଟେ ଛୁରୀ ସାହାଯ୍ୟରେ ଟେଷ୍ଟ କରିବା, ଆମର ପୋଡ଼ ପିଠା ସିଝିଛି କି ନା ନାହିଁ। ଦେଖନ୍ତୁ, ଛୁରୀରେ ଢେର ପରିମାଣରେ ଲାଗିଲା, ସେଇଥିପାଇଁ ଆଉ 10 ମିନିଟ୍ ଢାଙ୍କୁଣୀ ଲଗେଇଦେବା। ଆଉ 10 ମିନିଟ୍ ପରେ ଏବେ ଆଉ ଥରେ ଛୁରୀ ଲଗେଇକି ଦେଖିବା। ଦେଖନ୍ତୁ, ଏବେ ଛୁରୀ ପଶେଇଲେ ଟୋଟାଲି ଲାଗୁନାହିଁ। ଆର ସାଇଡ଼୍ରେ ଥରେ ପଶେଇ ଦେଖିବା। ଦେଖନ୍ତୁ, ଟୋଟାଲି ଲାଗୁନାହିଁ, ମାନେ ଆମର ପୋଡ଼ ପିଠା ପୁରା କୁକ୍ ହେଇଯାଇଛି। ଏବେ ୟାକୁ ବାହାର କରିନେବା। ପୋଡ଼ପିଠାକୁ ବାହାର କରିକି ଥଣ୍ଡା ହେବା ପାଇଁ ଦେବା। ପୋଡ଼ପିଠାକୁ ମନେ ରଖିବେ, ସବୁବେଳେ ଥଣ୍ଡା ହେବା ପରେ ଯାଇକି ପିସ୍ କରିବେ ଛୋଟ ଛୋଟ। ବହୁତ ହି ନରମ ହେଇଛି ପୋଡ଼ପିଠା, ଯାହାକି କମ୍ ସମୟରେ ପ୍ରସ୍ତୁତ କରିପାରିବେ। ବିନା ଯନ୍ତୁଣୀରେ, ବିନା ବିରିରେ ପ୍ରସ୍ତୁତ କରିପାରିବେ। ବହୁତ ହି କମ୍ ସମୟରେ, ଗରମରେ ଅଧିକ ସମୟ ଚୁଲି ପାଖରେ ବସିବା ପାଇଁ ପଡ଼ିବନି। ଛୁଆ ପାଖରୁ ବୁଢ଼ା ସମସ୍ତେ ଏହି ପୋଡ଼ପିଠା ଖାଇପାରିବେ। ଯାହାର କି ବି ଦାନ୍ତ ଥିବନି, ସିଏ ମଧ୍ୟ ଏହି ପୋଡ଼ପିଠାକୁ ବହୁତ ସୁନ୍ଦର ଭାବରେ ଖାଇପାରିବ।